ଚାରି ଚୋର ସମେତ ପାଞ୍ଚ ନାବାଳକ ଗିରଫ। ଅନୁଗୁଳ ଜିଲ୍ଲା ବନ୍ତଳା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗଞ୍ଜେଇ ନିଶାରେ ଚୋରି କରୁଥିବା ଚୋରମାନଙ୍କ ଏତେ ଲମ୍ବା ତାଲିକା ରହିଛି ଯେ ଅନେକ କ୍ଷେତ୍ରରେ ସେମାନଙ୍କ ଅଭିଯୋଗ ପୋଲିସ ପାଖକୁ ଆସୁନଥିଲା। ଚାରିଗୋଟି ଥାନା ଅଞ୍ଚଳରେ ପୋଲିସର ନିଦ ହଜେଇଥିବା ପାଞ୍ଚ ଜଣ ନାବାଳକଙ୍କ ସମେତ ଚାରି ଚୋରଙ୍କୁ ବନ୍ତଳା ପୋଲିସ ଗିରଫ କରି ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀକୁ ଜବତ କରିବାରେ ସଫଳତା ପାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇ ଗୋଟି ବାଇକ୍, ଗୋଟିଏ ଟ୍ୟାବଲେଟ୍, ବହୁ ସଂଖ୍ୟକ ମୋବାଇଲ, ବିଦ୍ୟୁତ ଉପକରଣ, ଗ୍ୟାସ୍ ଟାଙ୍କି ଅନ୍ତର୍ଭୁକ୍ତ। ନାବାଳକ ଚୋରମାନେ ଗଞ୍ଜେଇ ପରି ନିଶାରେ ଚୁର ହେବା ପରେ ଅନୁଗୁଳ ଜିଲ୍ଲାର ପୁରୁଣାକୋଟ, ଜରପଡ଼ା, ଅନୁଗୁଳ ସଦର ଏବଂ ବନ୍ତଳା ଥାନା ଅଞ୍ଚଳରେ ଥିବା ଦୋକାନରୁ ରାତିରେ ଚୋରି କରିଥାନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ବନ୍ତଳା ଅଞ୍ଚଳରେ ଚୋରି କରୁଥିବା ବେଳେ ବନ୍ତଳା ଥାନା ଏହି ଚୋରମାନଙ୍କୁ ଗିରଫ କରିଥିଲା। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।